ଆମର ଇଏ ପରମ୍ପରା ମୁତାବକ ଭଙ୍ଗାଯାଏନି। ଆମର ସେତେବେଳେ ରାସ୍ତା ଅସୁବିଧା ସତ୍ତ୍ୱେ ଆମେ ସୁଭଦ୍ରାଙ୍କ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରୁ। ତେଣୁ ସୁଭଦ୍ରାଙ୍କ ରଥ ଭାଙ୍ଗି ସାରିଲା ପରେ ମଝି ରାସ୍ତା ଟିକେ ଖୋଲା ହେଇଯାଏ, ଯାତାୟାତ ପାଇଁକା ସୁବିଧା ହୁଏ। ତେଣୁ ଏ ଦୃଷ୍ଟିରୁ ଆମର ସେଇ ଦିନଠାରୁ ଆମର ସେ ମଝି ରଥ, ମା ସୁଭଦ୍ରାଙ୍କ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଉଛି। ଏବଂ ଆଗେ ପ୍ରଥମେ ଆମେ ତାକୁ ଭାଙ୍ଗି ସାରିଲା ପରେ, ନଡ଼ିଆ ମହାପ୍ରସାଦ ଥୋଇ ଅନୁକୂଳ କରି ଭାଙ୍ଗି ସାରିଲା ପରେ ଆମେ ଅନ୍ୟ ରଥ ଭାଙ୍ଗିବା ପାଇଁ ଚେଷ୍ଟା କରୁ। ଯଦି ଆମର କିଛି ଅସୁବିଧା ହେଉଛି ଭକ୍ତଙ୍କ ପାଇଁ ଯିବା ଆସିବା ଯାତାୟାତରେ ଏବଂ ନନ୍ଦିଘୋଷ ରଥ ଯଦି ଦରକାର ପଡ଼େ ଭାଙ୍ଗିବୁ, ନଚେତ ବଡ଼ ରଥ ଦରକାର ପଡ଼ିଲେ ଭାଙ୍ଗିବୁ। ଏହି ପ୍ରକାର ଆଗେ ଆମେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଭାଙ୍ଗୁ। ହଁ, ସିଏ ତ ଆଧ୍ୟାତ୍ମିକ ଜିନିଷ। ସିଏ ଯେତେବେଳେ ବିଶ୍ୱ ନିୟନ୍ତା ତା ଉପରେ ବିଜୟ କଲେ, ତାଙ୍କର ସବୁ ମହାପ୍ରସାଦ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଥ ଗୋଟିକ ମହାପ୍ରସାଦ। ଯାହାକୁ ନେବେ ଭକ୍ତିଭାବ ସହିତ ଯଦି ଆପଣ ତାକୁ ଗ୍ରହଣ କରିବେ ଯେ ମୁଁ ପ୍ରକୃତ ମହାପ୍ରଭୁଙ୍କୁ ନେଇକରି ସାଙ୍ଗରେ ଆସିଛି, ତାହେଲେ ସେ ନିଶ୍ଚୟ ଆପଣଙ୍କ ସବୁ କଥା, ସବୁ ମନସ୍କାମନା ପୂର୍ଣ୍ଣ କରିବେ। ମା ସୁଭଦ୍ରାଙ୍କର କଣ୍ଟା ଯଦି ଆପଣ ଘରେ ନେଇ ରଖିବେ ବା ଦିଅଙ୍କ ଘରେ ରଖିବେ, ଯଦି ଆପଣଙ୍କର କିଏ ଭୂତ ପ୍ରେତ, ଡାହାଣୀ ଚିଲିଗୁଣି ଏସବୁ ଯେଉଁ ଯିଏ କିଛି ମନ୍ତ୍ରଯନ୍ତ୍ର କରୁଛି, ସେଗୁଡ଼ାକ ସବୁ ଦୂର ହୋଇଯିବ ଏବଂ ଛୋଟ ପିଲାଙ୍କର ବି କାର୍ଯ୍ୟରେ ସେ ଲାଗିପାରିବ।
ଆମେ ରଥ ଭଙ୍ଗା କାର୍ଯ୍ୟ ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସର୍ଦ୍ଦାରକୁ ଚିଠି ହେଇଥାଏ। ଚିଠି ହେଇସାରିବା ପରେ ଆମେ ରଥ ଭଙ୍ଗା ପ୍ରକ୍ରିୟା ମୁଁ ଯେଉଁଟାକି ଯେତିକି ଲୋକ ମୋର ଲାଗିଥାନ୍ତି, ମୁଁ ସେତିକି ଲୋକଙ୍କୁ ନେଇ କାର୍ଯ୍ୟ କରେ। ଏଇନେ ବର୍ତ୍ତମାନ ମୁଁ 10 ଜଣ ଲୋକଙ୍କୁ ନେଇ ମୁଁ କାର୍ଯ୍ୟ କରୁଅଛି ଭଙ୍ଗା କାର୍ଯ୍ୟରେ। ଏବଂ ମା ସୁଭଦ୍ରାଙ୍କ ରଥ ଭାଙ୍ଗିବା କାର୍ଯ୍ୟ କରିଥାଉ, ଯେଉଁଟାକି ଆମେ ତଳ ଆଡ଼ୁ ଗଢ଼ିଆ ଯେମିତି ତଳ ଆଡ଼ୁ ଆରମ୍ଭ ହୋଇଥାଏ, ଚକ ଅଖ ଠାରୁ ଆରମ୍ଭ କରି ଦଣ୍ଡା ଠାରୁ, ସେମିତି ଉପର ଭାଗରୁ ଆମ କାର୍ଯ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। କଳସ ଆଡ଼ୁ ଓଲଟ ଶୁଆ, ଅଁଳା ଏସବୁ ରଥରେ ତ ସଂରକ୍ଷିତ ପୁଣି ବିଗତ ଆସନ୍ତା ବର୍ଷ ବି ଲାଗିବ। ଏବଂ ରଥର ଯେଉଁ ଅଂଶ ବିଶେଷ ଯେଉଁଟାକି ଗୁଜ ଏବଂ ଅସୁଆରୀ ଆଉ ଆମର ପ୍ରଭା ଏବଂ ଚକ, ୟାକୁ ନେଇକି ସଂରକ୍ଷଣରେ ରଖିଥାଉ। ଭକ୍ତ ଯେଉଁମାନେ ଚାହାନ୍ତି ସେମାନେ ଭକ୍ତମାନେ ବି ନିଅନ୍ତି। ଏବଂ ଯେଉଁ କଣ୍ଟା ଯେଉଁ ବି ମନ୍ଦିର ଅଫିସରେ ଯେଉଁ ରଥ ଭଙ୍ଗା କଣ୍ଟା ଯେଉଁଟାକି ମନ୍ଦିର ଅଫିସରେ ଆମେ ଜମା କରିଥାଉ। କଣ୍ଟା ଏବଂ କାଠ, ଛୋଟ କାଠ ଏବଂ ଦଉଡ଼ି, ଏ ଯେଉଁ ରଥର ଯେଉଁ ଛୋଟ ଛୋଟ କଣ୍ଟା, ଯେଉଁ କିରାସିନି କଣ୍ଟା, ଦଉଡ଼ି, ଏମାନେ ବି ଭକ୍ତମାନେ ନିଅନ୍ତି, ଯେଉଁଟାକି ତାଙ୍କ ଛୋଟ ପିଲାମାନଙ୍କୁ ପାଖରେ ତାଙ୍କ ମୁଦି କରିକି ପିନ୍ଧାନ୍ତି, କିଏ ତାଙ୍କ ମୁଣ୍ଡ ତଳେ ରଖନ୍ତି। ଏମିତି ସବୁ ଦିଅଙ୍କ ପାଖରେ, ତାଙ୍କର ଘରେ ଯେଉଁ ଦିଅଁ ଥାଏ ତାଙ୍କ ପାଖରେ ବି ରଖନ୍ତି। କଟା କାଠ ଏବଂ ଦଉଡ଼ି ଏସବୁ ରଖନ୍ତି।
ବର୍ତ୍ତମାନ।